ବେଳେ ଆଜି ବାହାଘର ସରିଯାଇଛି। ଦେବକୀ ବସୁଦେବଙ୍କୁ ଆଜି ବସାଇ କଂସ ରଥ ବାହାର କହିଲା ବାହୁଥିଲା ରଥ ଇଏ ପଦ୍ମାବତୀ ନାଥ ଦ୍ରୁତ ଗତି।
ବାବା। ପଥରେ ଦ୍ରୁତ ଗତି କରି ପଥରେ। ବାବା
ଆଜ୍ଞା, ଏତିକି ବେଳେ ଦୈବୀବାଣୀ ପ୍ରକଟ ହେଲା। ଏ କଂସ ଯେଉଁ ଭଗ୍ନୀ ଭିଣେଇକୁ ଆନନ୍ଦରେ ନେଉଛୁ, ତାଙ୍କରି ଅଷ୍ଟମ ଗର୍ଭର ସନ୍ତାନ ହାତରେ ତୋହର ନିଶ୍ଚୟ ମରଣ ହେବ।
ବାରେ ବାବା।
ସଲମ୍ବ ସମୟ ନାହିଁ।
ନାଇଁ ନାଇଁ ନାଇଁ, ଦବାନି, ଥାଉ।
କହିଲା ପଥ ପ୍ରଗହୀଣ କଂସ ମାଭାସ୍ୟା ଶରୀର ଅଶ୍ୱସ୍ୟାଷ୍ଟମ ଗର୍ଭେ ହନ୍ତା ଯାବ ସେ ବୁଧ।
ହଁ, ରହିଯା।
ଯେ କାହିଁକି ଦୈବୀବାଣୀ ପ୍ରକଟ ହେଲା?
କଣ ପାଇଁ, କଣ ପାଇଁ?
ଆଜ୍ଞା ଦେଖନ୍ତୁ, ଆଜିର ବିଜ୍ଞାନ ଯୁଗରେ ଆମେ ନିଜକୁ ଗର୍ବିତ ଅନୁଭବ କରୁଛୁ।
ବାସ୍।
କାହିଁକି?
କଣ ପାଇଁ?
ବେତାର ଯନ୍ତ୍ର ମାଧ୍ୟମରେ ଫ୍ରାନ୍ସ, ଇଟାଲୀ, ଆମେରିକାରେ ଥାଇ ମଧ୍ୟ ପ୍ରତି ମୁହୂର୍ତ୍ତରେ ଆମେ କଥାବାର୍ତ୍ତା ହୋଇପାରୁଛେ।
ହଁ। ବାରେ। ହଁ, ଠିକ।
ଆମେ ଭାବୁଛେ ଆଠାରୁ ଶକ୍ତିଶାଳୀ ଯନ୍ତ୍ର ଆଉ ନାହିଁ।
ହଁ। ନାଇଁ ନାଇଁ ନାଇଁ।
ନାଇଁ ଆଜ୍ଞା, ସତ୍ୟ ଯୁଗରେ ଆଠାରୁ ଶକ୍ତିଶାଳୀ ଯନ୍ତ୍ର ଥିଲା।
ହଁ। ଥିଲା।
ପ୍ରଭୁ ପ୍ରହ୍ଲାଦ ଡାକ ଶୁଣିଥିଲେ, ଗଜର ଡାକ ଶୁଣିଥିଲେ। ଆଜ୍ଞା ଦେଖୁନାହାନ୍ତି, ଆଜି କାହିଁକି ଦୈବୀବାଣୀ ହେଲା? କାରଣ ଦେବକୀ ମା ମନରେ ଆତ୍ମଗୌରବ ଆସିଯାଇଛି। ବାସୁଦେବ ଭଳି ପୁଅକୁ ଦେବକୀ ଭାବୁଛି, ବାସୁଦେବ ଭଳି ପୁଅକୁ ବିବାହ କରିଛି, ତ୍ରିପୁରା ବିଜୟୀ କଂସ ମୋ ଭାଇ ରଥର ସାରଥି ସାଜି।
ହଁ। ଏଇ। ବାରେ ବାରେ।
ଏ ତ ଗର୍ବ ଠାକୁର କହିଲା ଗରବ।
ହଁ।
ଆଜି ଏକା ଦେବକୀ, ଆଉ ତିନି ଜଣ ଏଭଳି ଭାବନା କରିଛନ୍ତି।
ବାରେ।
ସତ୍ୟ ଯୁଗରେ ମା ଶକୁନ୍ତଳା
ହଁ। ଶକୁନ୍ତଳା।
ଆଜ୍ଞା ଦୁଷ୍ମନ୍ତ ରାଜା ବିବାହ କରିବାକୁ ଚାହୁଁଥିଲେ, ମୁଦିଟାକୁ ହଜାଇ ମନର ଆଶା ମନରେ ମଉଳିଗଲା।
ହଁ ହଁ। ବାବା।
ତ୍ରେତୟାରେ ମା ସୀତା ଭାବୁଛନ୍ତି, ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୋ ସ୍ୱାମୀ ହଜାର ହଜାର ରାଜାଙ୍କ ମୁଖରେ କାଳି ଦେଇ ମୋତେ ବରମାଲ୍ୟ ଦେଇଛନ୍ତି, ମୋ ଠାରୁ ଆଉ ଭାଗ୍ୟବତୀ ଜଗତରେ କେହି ନାହାନ୍ତି।
ତୃତୀୟରେ ମା ସୀତା। ହଁ ହଁ। ନାଥ। ହଁ। ଏଇ। ବାବା।
କଣ ଆଜ୍ଞା ହେଲା? ରାଜସିଂହାସନରେ ବସିବା ପରିବର୍ତ୍ତେ 14 ବର୍ଷ ବନବାସ।
ହଁ। ବାସ୍।
ଦ୍ୱାପରରେ ଆଜି ଏଭଳି ମନର ଆଶା କରିଥିବାରୁ ମନର ଆଶା ମନରେ
ହଁ। ଦେବକୀ ବାରେ। ମରିଗଲା।
ଏ ଦୈବୀ ବାଣୀ ଶୁଣି କଣ କଲା?
ହଁ। କଣ କଲା?
କହିଲା ହରିଆ ଗୁହାରେ ତୁହାଇ ତୁହାଇ ପଶିଲା କି ଅବା ଶୃଗାଳ।
ପଶିଲା କି ଅବା ଶୃଗାଳରେ ଭଲା।